ବିରିଡ଼ି ବ୍ଲକ ହାଜିପୁର ପଞ୍ଚାୟତ କଣ୍ଟାପଡ଼ା ସ୍ଥିତ ରାହାସବଟ ମଠ ପରିସରରେ ବିରିଡ଼ି ବ୍ଲକ ମହାଭୋଇ ସଂଘର ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ବ୍ଲକ ଆଞ୍ଚଳିକ ମହାଭୋଇ ସୁଧାର କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ଉତ୍ସବରେ ପୂର୍ବତନ ସରପଞ୍ଚ ଅଜୟ କୁମାର ଭୋଇ ସଭାପତିତ୍ୱ କରିଥିଲେ। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ ଯୋଗ ଦେଇଥିଲେ। ପ୍ରାରମ୍ଭରେ ମହାଭୋଇ ସମାଜ ପକ୍ଷରୁ ବିଧାୟକ ଡକ୍ଟର ଭୋଇଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ହାଜିପୁର ସରପଞ୍ଚ ଆରତୀ ଭୂୟାଁ, ସମାଜସେବୀ ଅକ୍ଷୟ କୁମାର ଭୂୟାଁ, କୁଳାକଇଚଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଶୋକ କୁମାର ଦାସ, ବାସନ୍ଦରାର ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ଭୋଇ, ସମିତି ସଭ୍ୟ ରାଜକିଶୋର ଭୋଇ, ଅଲାଣ୍ଡ ସମିତି ସଭ୍ୟ ରାଜେଶ କୁମାର ଭୋଇ, 22 ମୋଜା ମହାଭୋଇ ସଂଘ ସଭାପତି ଜୟନ୍ତ କୁମାର ଭୋଇ, ସହ ସମ୍ପାଦକ ରାଜେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବିରିଡ଼ି ବ୍ଲକର 21 ପଞ୍ଚାୟତରେ ଥିବା ଭୋଇସାହୀମାନଙ୍କର ବିଭିନ୍ନ ମୌଳିକ ସମସ୍ୟା ଯଥା ଆବାସ ଯୋଜନାରେ ସାମିଲ ହୋଇନଥିବା ପରିବାର, ପାନୀୟ ଜଳ ଯୋଗାଣ ସମସ୍ୟା, ବିଦ୍ୟୁତ ଗମନାଗମନ ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ସମସ୍ୟାର ସମାଧାନ ପାଇଁ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସାମୂହିକ ସମସ୍ୟା ସମାଧାନ ସହ ରାହାସବଟ ପୀଠର ଉନ୍ନତି ପାଇଁ ପଦକ୍ଷେପ ନିଆଯିବ ବୋଲି ବିଧାୟକ ଡକ୍ଟର ରମାକାନ୍ତ ଭୋଇ ପ୍ରତିଶ୍ରୁତି ଦେଇଥିଲେ। ମହାଭୋଇ ସଂଘ ସଭାପତି ଜଗବନ୍ଧୁ ଭୋଇ, ଉପଦେଷ୍ଟା ଅଶୋକ କୁମାର ଭୋଇ, ଯୁବ ସଂଗଠକ ମାଧବ ଭୋଇ, କରୁଣାକର ଭୋଇ, ଜୟନ୍ତ ଭୋଇଙ୍କ ସଂଯୋଜନାରେ ଆୟୋଜିତ ସମାବେଶରେ କୃପାସିନ୍ଧୁ ଭୋଇ, କାଶୀନାଥ ଦାସ, ପ୍ରଶ୍ନଜିତ ଭୋଇ, ରମେଶ ଚନ୍ଦ୍ର ଭୋଇ, ଜଗନ୍ନାଥ ଭୋଇ, ରମାକାନ୍ତ ଭୋଇଙ୍କ ସମେତ ମହାଭୋଇ ସମାଜର 300ରୁ ଅଧିକ ଯୁବ ଓ ବୟସ୍କ ବ୍ୟକ୍ତି ସମାବେଶରେ ସାମିଲ ହୋଇଥିଲେ। ସଭା ଶେଷରେ ସଂଘ ସଭାପତି ଶ୍ରୀ ଭୋଇ ଧନ୍ୟବାଦ ଜଣାଇଥିଲେ। ଜଗତସିଂହପୁର ବିରିଡ଼ିରୁ ଦୀପକ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।